ଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଆଜି ଦଳିତ ସଚେତନ ସଂଗଠନ ଥାମ୍ବୁଲରାମପୁର ବ୍ଲକ ତରଫରୁ ବଡ଼ଛତ୍ରଙ୍ଗ, ବିରିକୋଟ, ବାଗଡିଆଣୀର ସଚେତନ ଯୁବକ ସାଥୀ ସଭିଏଁ ମିଶି ଗଦ୍ରାମସ୍କା ଗ୍ରାମରେ ଏକ ବିରାଟ ସଭା ଆୟୋଜିତ କରାଯାଇ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ତିନୋଟି ଗ୍ରାମ ପଞ୍ଚାୟତର ଶତାଧିକ ଯୁବକ ଯୁବତୀ ସଭେ ମୋଟର ସାଇକେଲ ରାଲିରେ ବଡ଼ ଛତ୍ରଙ୍ଗଠାରୁ ଆରମ୍ଭ କରି ଦାବ୍ରିଗୁଡ଼ା, ବଲଙ୍ଗୀ, ବିରିକୋଟ, ଗଦ୍ରାମସ୍କା, ବାଗଡିଆଣୀ, କୁମାରକାନୀ, କାଠକୁରା, ଥାମ୍ବୁଲରାମପୁର, କୋଷାବରା, ଥାମ୍ବୁଲରାମପୁର ବ୍ଲକ ଦୀର୍ଘ 30 କିଲୋମିଟର ରାଲି କରିବା ସହ ଅନେକ ନାରା ଦେଇ ବହୁ ଆନନ୍ଦ ଖୁସିରେ ସଚେତନମୂଳକ ବାର୍ତ୍ତା ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଶ୍ରୀ ଜୟପ୍ରକାଶ ଜାଲ ମୁଖ୍ୟ ଅତିଥି ହୋଇଥିବା ବେଳେ ମାଧବ ସୁନାନୀ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଅନ୍ୟ ଅତିଥି ମଧ୍ୟରେ ଦିଗାମ୍ବର ଲୁହାର, ସରପଞ୍ଚ ଥୁଆପଦର, ଆଦିତ୍ୟ ନାୟକ, ପବିତ୍ର ନାୟକ, ପରମାନନ୍ଦ ନାୟକ, ମନୋରଞ୍ଜନ ନାୟକ, ମହେନ୍ଦ୍ର ମାଝୀ, ସନାତନ ମାଝୀ, ଦୈତ୍ୟନାଥ ନାୟକ, ଆଦିତ୍ୟ ନାୟକ, ଗୌରାଙ୍ଗ ନାୟକ, ଯଶୋବନ୍ତୀ ନାୟକ, ଗୁରୁବାରୀ ମାଝୀ, ଦଳିତ ସଚେତନ ସଂଗଠନର ସଭାପତି ରାଧାକାନ୍ତ ନାୟକ, ଉପସଭାପତି ଡମ୍ବରୁ ନାୟକ, ବିଜନ ନାୟକ, ମହେଶ୍ୱର ନାୟକ, ସୁରେନ୍ଦ୍ର ନାୟକ, ନରେନ୍ଦ୍ର ନାୟକ, ଯୌବନ ନାୟକ, ବରେନ୍ଦ୍ର ନାୟକ, ଧନତ୍ରୀ ନାୟକ, ଭଜମାନ ବାଗ, ରୂପାଧର ମାଝୀ, ଗୋକୁଳଚନ୍ଦ୍ର ନାୟକ, ରବୀନ୍ଦ୍ର ନାୟକ ସହିତ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ଥିବାବେଳେ ଜନତାମାନଙ୍କୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଅନେକ ଉଦାହରଣ ଦେଇ ସଚେତନ କରାଇବା ପାଇଁ ବାର୍ତ୍ତା ଦେଇଥିଲେ। କେମିତି ଭବିଷ୍ୟତର ଶିକ୍ଷିତ ହୋଇ ସଂଗଠନ ହୋଇ ସଂଘର୍ଷ କରିବେ ଓ ଶିକ୍ଷା ଆମ ମୁଖ୍ୟ ଅସ୍ତ୍ର ବୋଲି ବହୁବାର ଅନେକ ବକ୍ତା ବୁଝେଇଥିଲେ। ଯାହାର କିଛି ଅସୁବିଧା ହୁଏ ତାହେଲେ ଆମକୁ ଜଣାଅ, ଆମେ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବୋଲି ଜନତା ବାର୍ତ୍ତା ଦେଇଥିଲେ। ତେଣୁ ଅଞ୍ଚଳବାସୀ ବହୁ ଖୁସିର ସହ ଆମେ କିଛି ଜାଣିନଥିଲୁ, ସଂଗଠନ ମାଧ୍ୟମରେ ଆମେ କିଛି ଶିଖିଲୁ, ଜାଣିଲୁ, ବୁଝିଲୁ ବୋଲି ଅଞ୍ଚଳବାସୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଆହୁରି ଭଲ କରିବା ପାଇଁ ପ୍ରୟାସ ଥାଉ। ବାବା ସାହେବଙ୍କ ଜୀବନୀ କଥାକୁ ମୂଲ୍ୟବାନ ଲେଖିଯାଇଛନ୍ତି, ତାହା ଆମେ ଗୋଟି ଗୋଟି କରି ବୁଝିବାକୁ ହେବ ବୋଲି ବାର୍ତ୍ତା ଦେଇ ଘରେ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅତି ସୁନ୍ଦର ଭାବେ ବାବା ସାହେବ ଜୟନ୍ତୀ ମହାସମାରୋହର ସହ ଶାନ୍ତି ଶୃଙ୍ଖଳାରେ ପାଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଥାମ୍ବୁଲରାମପୁର ବ୍ଲକରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ବୋଧିସତ୍ୱ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଆମ ବହୁଜନ ମହାପୁରୁଷମାନଙ୍କର ନୀତି ଓ ଆଦର୍ଶକୁ ଅନୁସରଣ କରି ଭାରତୀୟ ସମ୍ବିଧାନର ଶୃଙ୍ଖଳିତ ହିସାବରେ ଆମେ ଆମର କାର୍ଯ୍ୟକ୍ରମ କରିଥିଲୁ। ଆମେ ଚାହୁଁଛୁ ଯେ ଭାରତରେ ଯେଉଁ ମୂଳ ନିବାସୀ ବିଚାର ଅଛି, ଯେଉଁ ସମାଜ ଏ ଦେଶର ମୂଳ ନିବାସୀ, ସେହି ସମାଜକୁ ତାର ଆର୍ଥିକ, ସାମାଜିକ ଓ ରାଜନୈତିକ ଅଧିକାର ଦରକାର।
ସାର୍, ଆଜି ଆପଣ ମୁଖ୍ୟ
ଆଜି ଦେଶରେ ବ୍ରାହ୍ମଣବାଦୀ ବ୍ୟବସ୍ଥା ଦ୍ୱାରା ବହୁଜନ ସମାଜର ମହାପୁରୁଷମାନଙ୍କର ଯେତେ ବି ଜନ୍ମ ଜୟନ୍ତୀ ଅଛି, ସେହି ଦିନମାନଙ୍କରେ ଯେଉଁପରି ଭାବରେ ଆମର ମହାପୁରୁଷମାନଙ୍କ ଇତିହାସକୁ ସେମାନେ ନଷ୍ଟ କରିଦେବା ପାଇଁ ବିଭିନ୍ନ ପୂଜା ପର୍ବାଣୀମାନ ଯୋଜନା କରି ଧର୍ମ ନାମରେ ଆମକୁ ଯେଉଁପରି ଶୋଷଣ କରୁଛନ୍ତି, ଆମେ ସେହି ଧାର୍ମିକ ଶୋଷଣର ବିରୁଦ୍ଧରେ ସାମାଜିକ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ।
ଆଉ ନା ଦିଗାମ୍ବର ଲୁହା, କଳାହାଣ୍ଡି ସରପଞ୍ଚ ସଂଘର ସାଧାରଣ ସମ୍ପାଦକ। ଆଜି ବିରିକୋଟରେ, ଅନଡିଭାଇଡେଡ଼ ବିରିକୋଟ ଅଞ୍ଚଳରେ ଯେଉଁ ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ ହେଲା। ମିଶନ ହେଲା ଯେ ଥମୁରାମପୁର ଅଞ୍ଚଳକୁ ଆମେ ଆସିବାର ମୁଖ୍ୟ କାରଣ ହେଲା, ଆଜି ଦେଶରେ ଯେଉଁ କାଷ୍ଟ ଆଉ ରିଲିଜିଅନ୍ର ଯେଉଁ କନ୍ସପିରେସି ଚାଲିଛି, ତାହା ଏ ଦେଶର ଡେଭଲପମେଣ୍ଟର ସଲ୍ୟୁସନ୍ ନୁହଁ। ଏ ଦେଶର ଡେଭଲପମେଣ୍ଟର ସଲ୍ୟୁସନ୍ ହେଲା ଏଜୁକେସନ୍, ସାଇନ୍ସ ଆଉ ଟେକ୍ନୋଲୋଜି। ଆଉ ଏଇ ଏଜୁକେସନ୍, ସାଇନ୍ସ, ଟେକ୍ନୋଲୋଜି ଏକ୍ସଟ୍ରିମଲି ବାବା ସାହେବଙ୍କର ବିଚାରଧାରା ଉପରେ ଆଧାରିତ। ଆଉ ବାବା ସାହେବଙ୍କର ସେ ଫିଲୋସଫିକୁ ଥମୁରାମପୁର ଭଳିଆ ଗୋଟେ ରିମୋଟ୍ ଅଞ୍ଚଳରେ ପହଞ୍ଚାଇବା ପାଇଁ ଆଜି ଆମେ ଆସିଥିଲୁ।